ସ୍ଥାପିଛି ଅଖଣ୍ଡ କୀର୍ତ୍ତି ମୋ ଲଙ୍କା ରାଷ୍ଟ୍ରରେ। ଆଗ ମୁଁ ପାତାଳ ମାତ୍ର ଥିଲା ହିଁ ଆମ୍ଭରି। କେବଳ ଦେବ ଲୋକ ଥିଲା ମୋ ପାଇଁ ଅସାଧ୍ୟ, କିନ୍ତୁ ଆଜି ଘୋର ରାବଣ କରି ସ୍ୱର୍ଗରେ ଇନ୍ଦ୍ରାଦି ଦିଗପାଳଙ୍କୁ କରିଛି ବନ୍ଧନ। ଆଜି ଅନ୍ଧକାରୀ ଜୀବନରେ ଅସୁରଙ୍କୁ ଦେବି ସ୍ୱର୍ଗେ ଦିଗପାଳ ପଦ। ନାରାୟଣ ନାରାୟଣ କରି ନାହିଁ ପରାସ୍ତ ଶିକାର। ସେ ହେଉଛି ଆମ ରାକ୍ଷସ କୁଳ କ୍ଷୟକାରୀ। କିନ୍ତୁ କାଲି ସ୍ୱର୍ଗ ବୈକୁଣ୍ଠ ଭୁବନେ ବିଷ୍ଣୁ ସଙ୍ଗେ ଆରମ୍ଭିବି ରଣ। ଜଣାଯିବ ଫଳାଫଳ ଶେଷେ କେମନ୍ତେ ଧ୍ୱଂସଇ ଆମ୍ଭ ରାକ୍ଷସ କୁଳକୁ।
ଜୟ ତ୍ରିପୁର ବିଜୟୀ ଲଙ୍କାଧୀଶ୍ୱରଙ୍କର ଜୟ। ତ୍ରିପୁର ବିଜୟୀ ଲଙ୍କାଧୀଶ୍ୱରଙ୍କର ଜୟ। ତ୍ରିପୁର ବିଜୟୀ ଲଙ୍କାଧୀଶ୍ୱରଙ୍କର।
ଓ ସ୍ୱୟଂ ଜଗତ ଶ୍ରେଷ୍ଠ ମତେ ଆଇ ଦର୍ଶନ ଦେଇ ମୋ ଲଙ୍କା ନଗରୀକୁ ସୁପବିତ୍ର କରିଛନ୍ତି। ହେ ଦେବ, ସାଦରେ ମୋର ପରିପତ୍ର ଗ୍ରହଣ କରି ଆସନରେ ଉପବିଷ୍ଟ ହୁଅନ୍ତୁ।
ନିଶ୍ଚୟ ନିଶ୍ଚୟ, ଆମ୍ଭେ ଆସନ ଗ୍ରହଣ କରିବୁ।
ହେ ପିତା, କି କାରଣେ ଆଗମନ ପ୍ରକାଶ କରି ମୋ ହୃଦୟରୁ ସନ୍ଦେହ ମୋଚନ କରନ୍ତୁ।
ଆମ୍ଭେ ଗୋଟିଏ ମହତ୍ କାର୍ଯ୍ୟ ସାଧନ ଉଦ୍ଦେଶ୍ୟରେ ଆସିଅଛୁ। ପ୍ରଥମେ ସତ୍ୟ କର, ପରେ ପ୍ରକାଶ କରିବୁ।
ମହତ୍ କାର୍ଯ୍ୟ? କି ମହତ୍ କାର୍ଯ୍ୟ ପିତା, ପ୍ରକାଶ କରନ୍ତୁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ମୁଁ ନିଶ୍ଚୟ ପାଳନ କରିବି।
ତେବେ ଶୁଣ। ତାରି ସୈନ୍ୟ ନେଇ ସଙ୍ଗେ ଅମର ଭୁବନକୁ ଯାଇ ଯାହା ଯୁଦ୍ଧ କର ଦୁର୍ଲଭ ତ୍ରିପୁରକୁ ବିଶେଷ।
ବଳ ଆମ୍ଭେ ଆସିଛୁ ତାଙ୍କୁ ନେବା ପାଇଁ। ଗୋପାଳ ମାନ ବିନା କେ ପାରିବ ମହିକି।
ପିତାମହ, ଆପଣଙ୍କ ଅକାଟ୍ୟ ବଚନକୁ ମୁଁ କେବେ କାଟି ଦେଇ ନପାରେ। କିନ୍ତୁ ଯଦି ଏମାନେ ପ୍ରତିଦିନ ମୋ ଲଙ୍କା ନଗରୀକୁ ଆସି ମୁଁ ଯାହାକୁ ଯେଉଁ ଆଦେଶ ଦେବି ଯଦି ତାହା ପାଳନ କରିବେ, ତାହେଲେ ମୁଁ ଆପଣଙ୍କ କଥାରେ ସମ୍ମତି ଦେବ। ଶୁଣ, ଇନ୍ଦ୍ର ଦ୍ୱାର ପାଳ ହୋଇ କରି ମେଳ ବସିଥିବେ ସଭା କାଳେ। ଇନ୍ଦ୍ର ଦ୍ୱାର ପାଳ ହୋଇ କରି ମେଳ ବସିଥିବେ ସଭା କାଳେ। ବରୁଣ ଦେବତା ଦଣ୍ଡକୁ ଧରି, ବରୁଣ ଦେବତା ଦଣ୍ଡକୁ ଧରି, କରୁଥିବେ ମୋର ବୋଲେ ହେ ପିତା, ପାକଶାଳରେ ଚନ୍ଦ୍ର ଦେବତା କରିବେ ରନ୍ଧନ ଚିନ୍ତା, ଏହା ଯେବେ ନ ହୁଏ ଅନ୍ୟଥା ହେ ପିତା। ଯମ ବୈଦ୍ୟ ପଣ କରି ପ୍ରତିଦିନ ଦେଖିବ ସକଳ ଜନ ହେ। ଯମ ବୈଦ୍ୟ ପଣ କରି ପ୍ରତିଦିନ ଦେଖିବ ସକଳ ଜନ ହେ। ଯିବେ ସୁସ୍ଥ ହୋଇ ନ ପୀଡ଼ିବେ କେହି, ଯିବେ ସୁସ୍ଥ ହୋଇ ନ ପୀଡ଼ିବେ କେହି, ସହିବେ ନାହିଁ ମରଣ ହେ ଦେବ। ନୀତି ପବନ ଏହା ପାଳିବ, ମୋତେ ଆଲଟ ପକାଉଥିବ, ମୋର ବଚନ ଅଟଇ ଧ୍ରୁବ ହେ ଦେବ। ଏହିପରି ଭାବେ ଥିବେ ସର୍ବଦେବେ ଅଗ୍ନି କାଚିବ ବସନ ହେ। ଏହିପରି ଭାବେ ଥିବେ ସର୍ବଦେବେ ଅଗ୍ନି କାଚିବ ବସନ ହେ। ଦେବ ଉମାକାନ୍ତ ତୋଷିଲେ ମୋ ଚିତ୍ତ, ଦେବ ଉମାକାନ୍ତ ତୋଷିଲେ ମୋ ଚିତ୍ତ, କରି ତାଣ୍ଡବ ନର୍ତ୍ତନ ହେ ଦେବ। ମୋର ମାଙ୍ଗୁଳି ତୁମ୍ଭେ ଘେନିବ, ଯାତେ ମୋ ନକ୍ତେ ବିଜେ କରିବ, ନୀତି ଚାରି ବେଦ ପଢୁଥିବ ହେ ଦେବ।
ହଁ, ନିଶ୍ଚୟ ଆମ୍ଭ ସହିତରେ ସମସ୍ତ ଦେବଗଣ ମଧ୍ୟ ଏହା ପାଳନ କରିବୁ। ଏବେ ଏମାନଙ୍କୁ ଶୀଘ୍ର ବନ୍ଧନରୁ ମୁକ୍ତ କର ବତ୍ସ।
ମହାମନ୍ତ୍ରୀ, ଶୀଘ୍ର ଏମାନଙ୍କୁ ବନ୍ଧନରୁ ମୁକ୍ତ କର। ବ୍ରହ୍ମାଙ୍କ ଅକାଟ୍ୟ ବଚନକୁ କାଟି ଦେଇ ନପାରେ ତୁମ୍ଭମାନଙ୍କୁ ବନ୍ଧନରୁ ମୁକ୍ତ କଲି ଏବଂ ସ୍ୱ ସ୍ୱ ଗୃହକୁ ଯିବା ପାଇଁ ଆଦେଶ ଦେଲି। ଯାଅ ଦେବଗଣେ, ଯାଅ।
ଏହିପରି କିଛି ଦିନ ଗଲେ ରାଜ୍ୟ ହେବ ଶୂନ୍ୟ। ଏହିପରି କିଛି ଦିନ, ଏହିପରି କିଛି ଦିନ ଗଲେ ରାଜ୍ୟ ହେବ ଶୂନ୍ୟ। ଏହିପରି କିଛି ଦିନ ତାକୁ କରୁ ଶ୍ରେୟସ୍କର ଅଟେ ମୋର ମରଣ ହେ ମନ୍ତ୍ରୀ ଶୁଣ। ଏବେ ମୋର ବଚନ ହେ ମନ୍ତ୍ରୀ ଶୁଣ। ଏ ଘଟଣା ଦେଖି ମୁହିଁ ଚକିତ। ଭବିଷ୍ୟତ କଥା ମନେ ଚାଲଇ।
ମତେ ତ କିଛି ଦିଶୁନାହିଁ। ତୁମର ମତ ଯଦି ଯଥାର୍ଥ, ମୁଁ ସେହି କାର୍ଯ୍ୟରେ ମୋର ଶେଷ ରକ୍ତବିନ୍ଦୁ ଉତ୍ସର୍ଗ କରି ଦେଶର ମଙ୍ଗଳ କାର୍ଯ୍ୟରେ ବ୍ରତୀ ହେବି।
ସତ୍ୟ କଲେ ଆପଣ ବିନୟ ବିପ୍ରଙ୍କୁ କ୍ଷମା ମାଗିବାରେ ସେ ଯାହା କହିଥିଲେ ତାହା ଆପଣଙ୍କର ମନେ ଅଛି ମହାରାଜ?
ହଁ, ମନେ ଅଛି। କିନ୍ତୁ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗଙ୍କୁ ଆଣିବା ସାଧ୍ୟାତୀତ।
ଅସାଧ୍ୟ ଜଗତରେ କିଛି ନାହିଁ। ଅତଏବ ଆମେ ଚେଷ୍ଟା ନ କରି ବସି ରହିବା ଅନୁଚିତ। ଦେଖନ୍ତୁ, ଏହି ମୁହୂର୍ତ୍ତରେ ଜଣାପଡ଼ିବ। ସାଧୁ, ସାଧୁ। ଯାରେ ବେଦ ସାଧୁ ତୁ ଏହି ପଥରେ।
ଆହେ ନଗର ଜନ, ଆହେ ନଗର ଜନ, ଶୁଣ ମୋର ବଚନ, ଯେ ଆଣିପାରିବ ବିଭାଣ୍ଡକ ନନ୍ଦନ। ଏହି ସୁବର୍ଣ୍ଣ ପାତ୍ର, ଏହି ସୁବର୍ଣ୍ଣ ପାତ୍ର ତୋଳି ନିଅ ସହସ୍ତ, ଦାସ ନଉ ଅତୀତ। ଏହା ରାଜା ଦେଶ, ଏହା ରାଜା।
ହଁ, ରହିଲି ରହିଲି। କଣ କହୁଛ ଯେ? ଟିକେ ପାଖକୁ ଆସ। ତୁମର ଏ ଅକାଟ୍ୟ ବଚନ ମୁଁ କଣ କାଟି ଦେଇପାରେ? ଯାହାର ବଚନରେ ଜିତେନ୍ଦ୍ରିୟ ମୁନି ଋଷି କ୍ଷଣକେ ବଶୀଭୂତ ହୋଇଯିବେ, ମୁଁ କଣ ସେ ମନୁଷ୍ୟ ସୃଷ୍ଟିର ବାହାରେ ଅଛି କି?
ଆପେ ଆପେ କଣ ଗୁଡ଼ାଏ କହିଯାଉଛୁ?
ରକ୍ଷା କର, ରକ୍ଷା କର, ରକ୍ଷା କର। ମୋ ବାପାର ଦିନେ ମଧ୍ୟ ଏମିତି ପଦାର୍ଥ ମିଳିନାହିଁ। ଏ ହେଉଛି ରାଜାଙ୍କର। ଆପଣମାନେ ତାର କାରଣ ବୁଝିଛନ୍ତି କି?
ହଁ, ବୁଝିଛୁ, ବୁଝିଛୁ, ବେଶ ବୁଝିଛୁ।
ନା, କେବଳ ବୁଝିଲେ ହବ ନାହିଁ, ରାଜସଭାକୁ ଯିବାକୁ ହବ। ଚାଲ ମୋ ସାଥିରେ ରାଜସଭାକୁ ଚାଲ।
ଆମ ଇଚ୍ଛାରେ ଆମେ ଯାଉଛୁ, ପାଟି ବନ୍ଦ କର।
ଓହୋ, ଏ ବେଶ୍ୟା ଗୁଡାକ କି ବଦମାସ, କାହାରି କଥା ପଦେ ବି ଶୁଣୁନି। କାହାରି କଥା ପଦେ କହିଲେ ବି ପଦ ଲଦି ଯାଉଛନ୍ତି। ଓହୋ।
ଆସେ ଫୁଲିନେ ଗୋଧୂଳିର ଚାରୁ ଲଗନେ, ପ୍ରମୋଦେ ଅମିୟ ସୁଖ ଦିଏ ନବ ମିଳନେ, ନବ ମିଳନେ। ଏ ବାରୁଣୀ ରାଣୀ, ଏ ବାରୁଣୀ ରାଣୀ, ସୁନୀତ ମଗନେ ଦେଖେ ପ୍ରେମ ଦୁନିଆ ଭୁଲି ଭାବ ସପନେ। ପ୍ରିୟ ପରସ୍ପରସେ, ପ୍ରିୟ ପରସ୍ପରସେ, ସୁନେଲି କିରଣେ ଚୁମ୍ବନ ଦିଏ ବଦନେ। ପ୍ରମୋଦେ ଅମିୟ ସୁଖ ଦିଏ ନବ ମିଳନେ, ନବ ମିଳନେ। ଏ ଦକ୍ଷିଣ ଦିଗୁ, ଏ ଦକ୍ଷିଣ ଦିଗୁ ଧୀରେ ବହେ ସମୀର, ସଙ୍ଗେ ଘେନି ମଳୟ ଢାଳେ ହୃଦୟ ପର। କହେ ଆସି କାନରେ, କହେ ଆସି କାନରେ, ନ ମିଳିବ ଆଉ ଏପରି ସାରା ଜୀବନେ। ପ୍ରମୋଦେ ଅମିୟ ସୁଖ ଦିଏ ନବ ମିଳନେ, ନବ ମିଳନେ। କେ ଧରିବ ଛାତି, କେ ଧରିବ ଛାତି କୋକିଳ ସ୍ୱନରେ, ଋତୁରାଜ ସୁଦଶ ଭାବେ ପ୍ରଚାର କରେ। ମଲି ଫୁଟି ଗରବେ, ମଲି ଫୁଟି ଗରବେ, ନ ନଈ ବସନ୍ତ ଅଭାଗା ଜନେ। ପ୍ରମୋଦେ ଅମିୟ ସୁଖ ଦିଏ ନବ ମିଳନେ, ନବ ମିଳନେ।
ଦେଶର ବୀଭତ୍ସ କାଣ୍ଡ ଦେଖି ନୟନରେ।
ରାସ୍ତାରେ ଠିଆ ହେଇଥିବା ବ୍ୟକ୍ତିମାନେ ଦୟାକରି ବସିଯାଆନ୍ତୁ। ରାସ୍ତାରେ ଠିଆ ହେଇଥିବା ବ୍ୟକ୍ତିମାନେ ଦୟାକରି ବସିଯାଆନ୍ତୁ।
ଆଳାପ କରିବା
ରାସ୍ତାରେ ଠିଆ ହେଇଥିବା ଆଜ୍ଞାମାନେ ଦୟାକରି ବସିଯାଉ, ନା ଖସି ଯାଉ।
ବରଷା ଆମ୍ଭ ଭରସା ହୋଇବ କିପରି? ଋଷ୍ୟଶୃଙ୍ଗ ଆମ୍ଭ ରାଜ୍ୟେ ଆସିବେ କିପରି? ସେ ଉପାୟ କର ଆଗେ ରାଜ୍ୟ ହେଉ ସ୍ଥିର, ସର୍ବେ ଆନନ୍ଦ ହୋଇବେ ବରଷିଲେ ନୀର।
ଛାର କଥାକୁ କିମ୍ବା କର ଏତେ ଚିନ୍ତା, ପାଞ୍ଚ ମାର୍ଗଣରୁ କେ ହୋଇବ ବଡ଼ କର୍ତ୍ତା। ହସ୍ତିନୀ ମତ ଗଜକୁ ବାନ୍ଧି ପ୍ରେମ ଡୋରେ, ଯେଣେ ଇଚ୍ଛା ତେଣେ ଯାଏ ଯେପରି ପଛରେ। ସେହିପରି ଆମେ ଯାଇ ତାଙ୍କ ଆଶ୍ରମରେ ପ୍ରେମେ ବଶୀଭୂତ କରି ସେଇ କ୍ଷଣକରେ। ଚମ୍ପାବତୀ ରାଜକୁମାର ଉପାୟରେ ନିଶ୍ଚିନ୍ତ ହୋଇ ଦେବ ରହିଥାନ୍ତୁ ପୁରେ। ମାତ୍ର ଆମ ଇଚ୍ଛା ଅନୁସାରେ ଯୋଗାଡ଼ ହେଉ।
ତୁରନ୍ତ ଯୋଗାଡ଼ ହେବ। କୁହ, ତୁମର କି କି ଦ୍ରବ୍ୟ ଆବଶ୍ୟକ?
ବେଶୀ କିଛି ନୁହେଁ, ଗୋଟିଏ ବଡ଼ ନାବ, ଯହିଁରେ ଛୋଟ ବଗିଚା ଓ କୁଞ୍ଜଗୃହ ଉତ୍ତମ ଭାବରେ ସଜା ହୋଇଥିବ। ମିଷ୍ଟ ଖାଦ୍ୟ ଆମ୍ଭମାନଙ୍କ ପାଇଁ ଏକ ମାସରୁ ଅଧିକ ସମୟ ନିମିତ୍ତ ଯୋଗାଡ଼ ହେଉ।
ଶୀଘ୍ର ପ୍ରସ୍ତୁତ କରାଇ ଦେଉଛି। ଯାଅ, ତୁମ୍ଭେମାନେ ଭୋଜନ ସାରି ଦେଇ ଆସ। ଜାଣିଥାଅ, ତୁମ୍ଭମାନଙ୍କୁ ବିଦାୟ ନ ଦେବା ପର୍ଯ୍ୟନ୍ତ ମୋର ମନ ହିଁ ନାହିଁ। ମନ୍ତ୍ରୀ, ଶୁଣିଲ ତ? ସେ ସବୁର ଯୋଗାଡ଼ ତୁରନ୍ତ କର। ତୁମର ଆସିବା ଯାଏ ମୁଁ ଏଠାରେ ଅପେକ୍ଷାରେ ଅଛି।
ତୁମର ଶୁଭ କ୍ଷଣେ ପାଅ, ଶୁଭ କ୍ଷଣେ ପାଅ। ହେଳା ନ କରିବ ତାଙ୍କୁ, ଶୀଘ୍ର ଘେନି ଆସ। ମହମାନ କରୁଚିର ଭାବନା ବିନାଶ, ଭାବନା ବିନାଶ।
ମୋ ଗ୍ରାମଭୂମି ଏହି ଯେ ନିକଟରେ ବିପିନ ଦିଶୁଅଛି, ସେ ହେଉଛି ମହର୍ଷି ବିଭାଣ୍ଡକଙ୍କ ଆଶ୍ରମ। ତୁମ୍ଭେମାନେ ଯାଇ ନାନା ପ୍ରେମ ଭାବରେ ଋଷି କୁମରକୁ ବଶୀଭୂତ କର। ଏ ହେଉଛି ତାର ଉପଯୁକ୍ତ ସମୟ, କାରଣ ବିଭାଣ୍ଡକ ଋଷି ତପସ୍ୟାକୁ ଯାଇଥିବେ। ଡେରି ନ କରି ଚଞ୍ଚଳ ଚାଲି ଆସିବ। ହଁ, ମନେ ରଖିବାକୁ ହେବ, ଆଜି ତାଙ୍କୁ ସାଥିରେ ଆଣିବା ପାଇଁ ସାହସ କରିବ ନାହିଁ। ଭାବି ବିଚାରି ସେଥିରେ ହାତ ଦେବାକୁ ହେବ।
ଓ, ଆଜି ମୋର କି ସୁପ୍ରଭାତ ପାଇଗଲା। ହେ ଅପୂର୍ବ ତାପସଗଣେ, ପାଦ ଧୌତ କରି ଏହି ଆସନ ଗ୍ରହଣ କରନ୍ତୁ। ଆପଣମାନଙ୍କୁ ଆଉ ମୁଁ କଣ ବା ଦେଇ ତୋଷ କରିପାରିବି, ତାହା ଏଇ ଜୀବନରେ କେବେ ଭାବି ନପାରେ। ମାତ୍ର ମୋର ଉକ୍ତି ଘେନି ଯାହା ଅଛି, ଏଇ କନ୍ଦମୂଳ ଭୋଜନ କରି ଅରଣ୍ୟର ଫଳ ଜଳ ପାନ କଲେ ମୁଁ ମୋର ଜୀବନକୁ ଚିର ସାର୍ଥକ ମନେ କରିବି।
ନା ନା, ସେଠାରେ ସେ ସବୁ ରଖି ଆସ। ଏହା କେବଳ ଅଳ୍ପ ତପସ୍ୱୀ ଖାଦ୍ୟ। ଆମ୍ଭେମାନେ